ଗପ ଶୁଣିବା। ଗପଟିର ନାଁ ହେଲା କୁକୁଡ଼ା ଛୁଆ ବଜାର ଗଲେ। ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। ଦିନେ ସେମାନେ ବଜାରକୁ ଗଲେ। କୁକୁର ବି ସେମାନଙ୍କ ସହିତ ଗଲା। କୁକୁଡ଼ା ଛୁଆମାନେ ସୀତାଫଳ, କଦଳୀ ଓ ଆମ୍ବ କିଣିଲେ। ସେମାନଙ୍କ ଫେରିଲା ବାଟରେ ବଣ ପଡ଼ିଲା। ବଣ ଭିତରୁ ବିଲୁଆଟିଏ ବାହାରିଲା। ସେ କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଆସିଲା। କୁକୁରଟି ଭୋ ଭୋ କରି ବିଲୁଆକୁ ଡରାଇଲା। ବିଲୁଆ ଡରିଯାଇ ବଣ ଭିତରେ ଲୁଚିଗଲା। କୁକୁଡ଼ା ଛୁଆମାନେ ଭାରି ଖୁସି ହେଲେ। ଯଦି ଗପଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ରହିଲି, ଆଉ ଗୋଟିଏ ନୂଆ ଗପ ସହ ଆସନ୍ତା ଭିଡ଼ିଓରେ ଦେଖାହେବା।